ଅନ୍ୟ ଖବରକୁ ଆସିବା। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତରୁ ବଢୁଛି ଚାପ। ଆଜି ପୁଣି ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବାଲିକୁଦା, ଏରସମା ଓ ଜଗତସିଂହପୁର ଅଞ୍ଚଳର ଶତାଧିକ ନେତା କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତକାଲି ଜଗତସିଂହପୁର ଜିଲ୍ଲାର ଦୁଇ ବିଜେଡି ନେତା ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦାମଙ୍କୁ ତୁରନ୍ତ ବହିଷ୍କାର ପାଇଁ ଦାବି କରିଥିଲେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ତେବେ ଦାମଙ୍କ ବିରୋଧରେ ଫେରାଦ ହୋଇଛନ୍ତି ଶତାଧିକ ଲୋକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଦାମଙ୍କ ବିରୋଧରେ ଅଭିଯୋଗ ଆସିଥିବା ନବୀନ କହିଛନ୍ତି ଏବଂ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୋକ୍ତି କରିଛନ୍ତି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଭିତର ଯେଉଁ ଚାପ ବଢୁଛି ଏବଂ ଆଜି ଏହି ପ୍ରସଙ୍ଗକୁ ନେଇ ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଦାମଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି। ଗତକାଲି ମଧ୍ୟ ଜଗତସିଂହପୁର ଜିଲ୍ଲାରୁ ଆସିଥିଲେ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନବୀନ ନିବାସରେ, ଦାମଙ୍କ ବିରୋଧରେ ଅନେକ ପ୍ରସଙ୍ଗ ଉଠାଇଥିଲେ ଏବଂ ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାର କେତେକ ବିଜେଡି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବାଲିକୁଦା, ଏରସମା, ଜଗତସିଂହପୁର ଜିଲ୍ଲାର ଶତାଧିକ ନେତା କର୍ମୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଦାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଦାମଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ଅନୁଧ୍ୟାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
A number of people have come with complaints about Dr. Damodar Raut. I will look into their complaints.
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯାହା ଆଶା କରାଯାଉଥିଲା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଅଭିଯୋଗର ଅନୁଧ୍ୟାନ କରାଯିବ, ଆଉ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହୋଇପାରେ, ସେ ନେଇ ଇଙ୍ଗିତ ମଧ୍ୟ ଦେଇଛନ୍ତି ଏବଂ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ ଯାହା ଅଭିଯୋଗ ଆସିଛି ବାବୁଙ୍କ ବିରୁଦ୍ଧରେ ଅନୁଧ୍ୟାନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗତକାଲି ଦଳର ବରିଷ୍ଠ ନେତା ଏବଂ ଜଗତସିଂହପୁର ଜିଲ୍ଲା ସଭାପତି ନିଜେ ବିଷ୍ଣୁ ଦାସ ଅଭିଯୋଗ କରିଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଜଗତସିଂହପୁର ଜିଲ୍ଲାର ପ୍ରଶାନ୍ତ ମୁଦୁଲି ମଧ୍ୟ କହିଥିଲେ ଯେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଦାମବାବୁ ଏବଂ ବିରୋଧୀ ଦଳ ସହଯୋଗ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରଥମେ ଚାରା ଦୁର୍ନୀତି, ତାପରେ ଓମଫେଡ ଦୁର୍ନୀତି ଏବଂ ସମବାୟ ବିଭାଗର ଦୁର୍ନୀତି ଏବଂ ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତି କଥା ମଧ୍ୟ ବାହାରେ ଗଣମାଧ୍ୟମରେ କହି ଗୋଟେ ଅଡୁଆ ସୃଷ୍ଟି କରିଛନ୍ତି ସରକାର ଏବଂ ଦଳ ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ମନ୍ତବ୍ୟ ପରେ ଯାହା ଆଶା କରାଯାଉଛି ଯେ ଦାମବାବୁଙ୍କ ବିରୁଦ୍ଧରେ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ, ହୁଏତ ତାଙ୍କୁ ସୋକଜ ନୋଟିସ ମଧ୍ୟ ଇସ୍ୟୁ କରାଯାଇପାରେ କିମ୍ବା ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ହୋଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଜଗତସିଂହପୁର ଜିଲ୍ଲାର ବିଧାୟକ, ସ୍ଥାନୀୟ କର୍ମୀ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ସରପଞ୍ଚ ଏବଂ କର୍ମୀମାନେ ମଧ୍ୟ ଆସି ଆଜି ନବୀନ ନିବାସକୁ ଯେଉଁଭଳି ଭାବରେ ଆସିଥିଲେ ସକାଳେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ସିଧାସଳଖ ଦାବି କରିଛନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦାମବାବୁଙ୍କ ବିରୁଦ୍ଧରେ। କାରଣ ଆଗକୁ ଇଲେକ୍ସନ ଥିବାରୁ ଏଭଳି ବୟାନବାଜି, ଦଳ ବିରୋଧୀ କାର୍ଯ୍ୟ ନିଶ୍ଚିତ ଭାବରେ ଭୋଟରେ ତାର କନଭର୍ଟ ହେବ ଏବଂ ଯାହାକି ବିଜୁ ଜନତା ଦଳକୁ ଏକ ମହଙ୍ଗା ପଡ଼ିବ। ତେଣୁ ଗୋଟେ କଥା କୁହାଯାଉପାରେ, ଯେହେତୁ ପୂର୍ବରୁ ମଧ୍ୟ ବିଭିନ୍ନ ବୟାନବାଜି ଦେଇ କେତେବେଳେ ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ, କେତେବେଳେ ବିଷ୍ଣୁ ଦାସଙ୍କ ବିରୁଦ୍ଧରେ, କେତେବେଳେ ସରକାରୀ ବିରୋଧୀ ମନ୍ତବ୍ୟ ଦେଇ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି ଦାମବାବୁ ଏବଂ ପୂର୍ବରୁ ମଧ୍ୟ ଜାତିଆଣ ମନ୍ତବ୍ୟ ଦେଇ ଯାହା ମନ୍ତ୍ରିମଣ୍ଡଳରୁ ମଧ୍ୟ ତାଙ୍କୁ ବିଦା ହେବାକୁ ପଡ଼ିଥିଲା। ଏବେ ବଡ଼ କଥା ହେଉଛି, ଯେହେତୁ ବିଜୁ ଜନତା ଦଳର ଭିତିରି କନ୍ଦଳ ପଦାରେ ପଡ଼ିଛି ଏବଂ ଦଳୀୟ ବିଶୃଙ୍ଖଳା ସାମ୍ନାକୁ ଆସିଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଅନେକ ଥର ଯାହା ପ୍ରଫୁଲ୍ଲ ଘଡ଼େଇଙ୍କ କ୍ଷେତ୍ରରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ନେତା ଯେଉଁମାନେ ଗିରଫ ହେଇଥିଲେ କିମ୍ବା ସିବିଆଇ ତଦନ୍ତର ପରିସରକୁ ଆସିଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଆକ୍ସନ ନେଇଛନ୍ତି। ତେଣୁ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ଏହା କରିପାରନ୍ତି, ଦାମବାବୁଙ୍କ କ୍ଷେତ୍ରରେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଅଭିଯୋଗ ଆସିଛି ସତ, ଏହା ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି ଏବଂ ଅନୁଧ୍ୟାନ କରାଯିବା କଥା କହିଥିବାରୁ ନିଶ୍ଚିତ ଭାବରେ ଦାମବାବୁଙ୍କ ପାଇଁ ଏବେ ଅଡୁଆ ବଢିବ। ହୁଏତ ଦଳର
ଅନ୍ୟପଟେ ଯଦି ଥବୀର ଦେଖିବା, ଚିତ୍ରକୁ ଦେଖିବା, ଦଳର ସ୍ଥିତିକୁ ଦେଖିବା, ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି ଏବଂ ଏ ଭିତରେ ଦଳୀୟ ଗୋଷ୍ଠୀ କନ୍ଦଳ ପଦାରେ ପଡୁଛି, ନିର୍ବାଚନର ମଧ୍ୟ ପ୍ରଭାବ ପଡିବ କି?
ନିଶ୍ଚିତ ଭାବରେ ଯେହେତୁ କେବଳ ଅଭିଯୋଗ ବର୍ତ୍ତମାନ ବୟାନବାଜିକୁ ନୁହେଁ, ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ମଧ୍ୟ ଯେତେବେଳେ ଦାମବାବୁ ଦଳ ବିରୋଧୀ କାର୍ଯ୍ୟ କରିଥିବା ସ୍ଥାନୀୟ ବିଧାୟକମାନେ ମଧ୍ୟ ଖୁଦ ଅଭିଯୋଗ ଆଣିଛନ୍ତି ନବୀନଙ୍କ ସାମ୍ନାରେ ଏବଂ ଦଳର ହାଇକମାଣ୍ଡକୁ ମଧ୍ୟ ଜଣାଇଛନ୍ତି। ତେଣୁ ଯେହେତୁ ଆଗକୁ ଇଲେକ୍ସନ କମ ଦିନ ରହିଲା, ତେଣୁ ଏଭଳି ବୟାନବାଜି ତୃଣମୂଳ ସ୍ତରରେ ସଂଗଠନ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ବିଜୁ ଜନତା ଦଳକୁ ମଧ୍ୟ ପଡ଼ିପାରେ ଗ୍ରାସରୁଟ୍ ଲେଭେଲରେ, ଯାହାର ଫାଇଦା ମଧ୍ୟ ବିରୋଧୀଙ୍କୁ ଯାଇପାରେ। ତେଣୁ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏକାଠି ହୋଇଛନ୍ତି ସ୍ଥାନୀୟ ନେତା ଏବଂ କର୍ମୀମାନେ ମଧ୍ୟ ସିଧାସଳଖ ନବୀନ ନିବାସ ଆସି ଅଭିଯୋଗ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହୁଏତ ଖୁବ୍ ଶୀଘ୍ର ଏ ଦିଗରେ କୌଣସି ଏକ କାର୍ଯ୍ୟାନୁଷ୍ଠାନ ଦାମବାବୁଙ୍କ ବିରୁଦ୍ଧରେ ନେଇପାରନ୍ତି।
ଧନ୍ୟବାଦ ଥବିର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟିଏ ପଟେ ଜଗତସିଂହପୁର ଜିଲ୍ଲାର କେତେ ନେତା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଅଭିଯୋଗର ଅନୁଧ୍ୟାନ କରାଯିବ ଏବଂ ଖୁବ୍ କମ୍ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ମଧ୍ୟ ବୋଲି ଚର୍ଚ୍ଚା ହେଉଛି। ଆସିବା ଖବରକୁ। ଘନେଇଲା ଘରୋଇ ବସ୍ ମାଲିକ ସଂଘ ବିବାଦ। ଆଜି ଭୁବନେଶ୍ୱର ପୁରୀ କଟକକୁ ଗଡୁନି ବସ୍। 18ଟି ବସ୍କୁ ପୁରୀରେ 3 ଦିନ ଧରି ଅଟକ ରଖାଯିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ପୁରୀରୁ ଆସୁଥିବା ସମସ୍ତ ବସ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକ ରଖାଯାଉଛି। ବସ୍ ବନ୍ଦ ଯୋଗୁଁ ସାଧାରଣ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଘରୋଇ ବସ୍ ମାଲିକ ସଂଘ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ଗତ 3 ଦିନ ଧରି ପୁରୀରେ ଅଟକ ରଖାଯାଇଥିଲା 18ଟି ବସ୍କୁ, ଭୁବନେଶ୍ୱର ଛଡ଼ାଯାଉନଥିଲା ଏବଂ ଆଜି ଭୁବନେଶ୍ୱରରୁ ପୁରୀ କଟକକୁ ବସ୍ ଗଡୁନି। ଏଭଳି ପ୍ରତିବାଦ କରାଯାଉଛି ଦୁଇ ସହର ତରଫରୁ ଏବଂ ଦୁଇ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ବିବାଦ ଭିତରେ ଅଛନ୍ତି। ଏ ଭିତରେ ସାଧାରଣ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ହଇରାଣ ହେଉଛନ୍ତି ସାଧାରଣ ଯାତ୍ରୀ।
ତ ଘଣ୍ଟାଟେ ହେଲା ଅପେକ୍ଷା କଲୁଣି, ତ ଘଣ୍ଟେ ଭିତରେ ବସ୍ ବି ଆସୁନି, ତ ଆମେ ବହୁତ ହଇରାଣ ହେଉଛୁ। ଏଇ ପବ୍ଲିକ୍ ଏଇଠୁ ପବ୍ଲିକ୍ ଫେରେଇ ଦେଉଛନ୍ତି, ଆଉ ମାନେ ଆମେ ବହୁତ ଯାତାୟାତ କରିବା ପାଇଁ ବହୁତ ହଇରାଣ ହେଉଛୁ।
ଆମେ ତ ଅପେକ୍ଷା କରିଛୁ ବସ୍କୁ, ଆସିଲେ ବସ୍କୁ ଫେରେଇ ଦେଉଛନ୍ତି। ଏଥିପାଇଁ ମିନିମମ୍ ହେଇଗଲାଣି ଅଧଘଣ୍ଟାଏ ପରେ ହେଇଗଲାଣି ୱେଟ୍ କରିଛୁ, କିନ୍ତୁ ଆସିଲେ ଫେରେଇ ଦେଉଛନ୍ତି।
ଆକ୍ଚୁଆଲି ଆଜିଠୁ ବସ୍ ଚଳାଚଳ ବନ୍ଦ ରହିନି, ଆଜି 4-5 ଦିନ ହେଲାଣି ପୁରୀ ଭୁବନେଶ୍ୱର ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ପୁରୀ ମାଲିକଙ୍କ ଦୌରାତ୍ମ୍ୟରେ ଭୁବନେଶ୍ୱର ମାଲିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ପୁରୀ ଭୁବନେଶ୍ୱର 4-5 ଦିନ ହେଲାଣି ଯଦିଓ ବସ୍ ଚଳାଚଳ ବନ୍ଦ ରହିଛି, ପ୍ରଶାସନ ଏଥିରେ ମୁଣ୍ଡ ଭର୍ତ୍ତି କରୁନି। ତେଣୁକରି ଆଜି କଟକ ପୁରୀ ସମସ୍ତ ବସ୍ କଳ୍ପନା ଛକରୁ କଟକରୁ କୌଣସି ଜାଗାରେ ଗାଡ଼ି ଆଜି ଯିବା ଆସିବା କରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ବସି ଏହାର ସମାଧାନ ନ କରିଛି ସେ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ପୁରୀ ପଟୁ ଆମର ଉଦ୍ଦେଶ୍ୟ ଭୁବନେଶ୍ୱର ମାଲିକମାନଙ୍କର, ସରକାର ଗୋଟେ ଆମକୁ ସମୟ ଦେଇଛନ୍ତି ରାସ୍ତାରେ ଗାଡ଼ି ଚାଲିବା ପାଇଁ। ପୁରୀ ମାଲିକ ତାକୁ ବିରୋଧ କରିକିରି ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି, କୌଣସି ପରମିଟ୍ ଟାଇମ୍ କି ସେମାନେ ମାନୁନାହାନ୍ତି। କଟକରେ ବି ସେଇଆ, ସବୁ ଗାଡ଼ି ବିନା ପରମିଟ୍, ଯେଉଁ ଗାଡ଼ିର ପରମିଟ୍ ଯେତେବେଳେ ସେତେବେଳେ ଆସୁନାହାନ୍ତି, ଅଲଗା ଟାଇମ୍ରେ ଆସୁଛନ୍ତି। ତେଣୁକରି ୟାକୁ ପ୍ରତିବାଦ କରି ଭୁବନେଶ୍ୱର ବସ୍ ମାଲିକ ସଂଘ ଗାଡ଼ି ବନ୍ଦ କରିଛି।
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଯେଉଁ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ବିବାଦର ରୂପ ନେଇଛି, ଗୋଟିଏ ପଟେ ପୁରୀରୁ ବସ୍ ଗଡୁନି, ଅନ୍ୟପଟେ ଭୁବନେଶ୍ୱର ମଧ୍ୟ ବସ୍ ଗଡୁନି। ଏ ଭିତରେ ଯାତ୍ରୀଙ୍କର ପ୍ରତିକ୍ରିୟା କଣ ଆସୁଛି ଏବଂ ଘରୋଇ ବସ୍ ମାଲିକ ସଂଘ କଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଛି ଏବଂ ଆମେ ଅଛୁ ବସ୍ ସଂଘର କାର୍ଯ୍ୟାଳୟରେ ଅଛୁ। ଏବେ ଦେଖିପାରୁଥିବେ ଏଠି ଆରଟିଓ ଅଛନ୍ତି ଏବଂ ବସ୍ କର୍ମଚାରୀ ସଂଘ ଅଛନ୍ତି। ମୋଟାମୋଟି ଭାବରେ ଯଦି କହିବା ତେବେ ଆଲୋଚନା ଚାଲିଛି। ବିଶେଷ ଭାବରେ ଯେହେତୁ ଉଭୟ କଟକ ପୁରୀ ମାଲିକ ସଂଘ କହୁଛନ୍ତି କି ତାଙ୍କ ବସ୍ ସେମାନେ ଅଟକାଉଛନ୍ତି, ତ ସେମାନେ ମଧ୍ୟ କହୁଛନ୍ତି ପୁରୀ ମାଲିକ ସଂଘ, ମାଲିକ ସଂଘ ଆମ ସାଙ୍ଗେ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ବିବାଦ ଉଗ୍ର ରୂପ ନେଲାଣି ଏବଂ ଆରଟିଓ ମଧ୍ୟ ଆପଣଙ୍କ ସହ ଆଲୋଚନା କରୁଛି, କ'ଣ ଆପଣଙ୍କ ଦାବି ରହିଛି?
ଦାବି ହେଉଛି ଟାଇମଲି ଗାଡ଼ି ଗୁଡ଼ା ଚାଲିବା ଦରକାର। ଆଉ କ'ଣ, ପରମିଟ୍ ଟାଇମ୍ ହେଉ କି ଆପୋଷ ମିଳାମିଶାରେ ଟାଇମିଂ ହେଉ, ଗୋଟେ ଗାଡ଼ି ଜାଣିବ ଯେ ମୁଁ 8ଟା 5ରେ ଛାଡ଼ିବା ମୋ ସମୟ, ମୁଁ 8ଟା 5ରେ ହିଁ ଛାଡ଼ିବି, ସେଇ ହିସାବରେ ଚାଲିବ। ଆଉ ଆଜି 8ଟା ଗଲାଣି, କାଲି 9ଟା ଗଲାଣି, କେମିତି ଚାଲିବ ଗାଡ଼ି?
ତେଣୁ କିଭଳି ସମୟ ସାରଣୀ ନିକଟ ରହିବ?
ସମସ୍ୟା ହେଲାଣି। ଆମର RTO sir ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସେ RTO ବି ଦେଇଛନ୍ତି ଟାଇମ୍ ନା, ସେଇ ଟାଇମ୍ ଅନୁସାରେ ଗାଡ଼ି ଚାଲୁ।
ତେଣୁ ନିହାତି ଭାବେ ଟାଇମ୍ ଅନୁସାରେ ଗାଡ଼ି ଚଲାଇବା ପାଇଁ କହୁଛନ୍ତି ଏବଂ ମାନେ କ'ଣ କହିବେ, ଯେଭଳି ଭାବରେ ଆପଣଙ୍କ ଆଲୋଚନା ଚାଲିଛି, ତ ସେଇ ଟାଇମ୍ରେ ଗାଡ଼ି ଚଲାଇବା ପାଇଁ କ'ଣ କ'ଣ ପ୍ରସ୍ତୁତି ଦରକାର?
ପ୍ରସ୍ତୁତି ହେଉଛି ପରମିଟ୍ ଟାଇମ୍ ଟେବୁଲ୍ ଅନୁସାରେ ସିରିଏଲ୍ ହେବ along with Cuttack and Baramunda, Puri. ନହେଲେ ଆମେ ସବୁବେଳେ ଏଇ ଜିନିଷଟାକୁ ଗୋଟେ ଆକ୍ରମଣାତ୍ମକ ପରିସ୍ଥିତିରେ ପହଞ୍ଚୁଛୁ ଯେ ସବୁବେଳେ ବନ୍ଦ ବାନ୍ଦ ହେଉଛି, ଯେଉଁଟାକି ଆମେ ପୁରୀ ସହରରେ ଥାଇକିରି ମଧ୍ୟ ପୁରୀ ସହରବାସୀଙ୍କର ରାଗର ଶିକାର ହେଉଛୁ ଯେ ସଦାବେଳେ ବସ୍ ବନ୍ଦ ହେଉଛି। କିନ୍ତୁ ଏଇଆ ଆମେ କରୁଛୁ, ପରମିଟ୍ ଟାଇମ୍ର ସିରିଏଲ୍ ଅନୁସାରେ କଟକ, ପୁରୀ, ଭୁବନେଶ୍ୱର, ବରମୁଣ୍ଡାରୁ ବସ୍ ଚାଲିବା ଦରକାର। ସେଥିରେ ହେଲେ ସୁଫଳ କିଛି ମିଳିବ, ନହେଲେ ଇଏ ଏଥିରେ ଏଇଟା ଟେମ୍ପୋରାରୀ ଚାଲିବ, ପୁଣି ବନ୍ଦ ହେଇଯିବ। ପ୍ରତିବର୍ଷ ଦୁଇଥର ଏଇଭଳିଆ ଲଗାତାର ଚାଲୁଛି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ସେଣ୍ଟ୍ରାଲ ଟାଇମ୍ ଟେବୁଲ୍ ଲାଗୁ କରି ତିନି ଜାଗାରୁ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
ଏମିତି ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ଆଜି
ବହୁତ ବହୁତ ଥର ପ୍ରତିଶ୍ରୁତି ମିଳିଛି। ଆରଡିସିଙ୍କ ଲେବୁଲରେ ମିଟିଂ ହେଇଛି, ଆଇଜି ପ୍ରିୟଦର୍ଶୀଙ୍କ ସାଙ୍ଗରେ ମିଟିଂ ହେଇଛି, ଏସ୍ପି ଭୁବନେଶ୍ୱର ସାଙ୍ଗରେ ମିଟିଂ ହେଇଛି, ଆଲଙ୍ଗ ୱିଥ୍ ଆରଟିଓ, ତିନି ଆରଟିଓ, କିନ୍ତୁ ତାର କିଛି ସୁଫଳ ମିଳିନାହିଁ। ବର୍ତ୍ତମାନ ତାର ସମୟ ଆସିଛି ସୁଫଳ ମିଳିବା ପାଇଁ।
ଦେଖନ୍ତୁ ସମୟ ଆସି ସୁଫଳ ମିଳିବ। ସାର୍ ଟିକେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, କ'ଣ ଯେଉଁମାନେ ସେ କହୁଛନ୍ତି କି ତାଙ୍କର ସମୟ ସାରଣୀଟା ଉପରେ
ନାଇଁ, ହଁ, ବର୍ତ୍ତମାନ ଆମେ STA ଯେଉଁ ଟାଇମିଂ ଦେଇଛି ଆମେ ସେଇଟାକୁ ଷ୍ଟିକ୍ କରିବା, ସେଇ ଅନୁସାରେ ଆମେ ଗାଡ଼ି ଛାଡ଼ିବା ଏଇଠି।
ସାର୍, ପୂର୍ବ ବୈଠକରେ ମଧ୍ୟ ଆଇଜି ସମେତ ବେଶୀ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ଟାଇମିଂ ଫିକ୍ସ ହେଇଥିଲା, 3 ଆରଟିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେଇ ଅନୁସାରେ ଚାଲିବା ପାଇଁ। କିନ୍ତୁ କ'ଣ ହେଲା, ବର୍ଷେ ବିତିଗଲାଣି, ପୁଣି ଥରେ ସେ ବିବାଦ।
ସେ ବିବାଦ ଟିକେ ରହୁଛି, ଆଶ୍ୱାସନା ତାଙ୍କ ଭିତରେ ବି ସେମାନେ ବୈଠକ କରିକି ସମାଧାନ କରିବା କଥା ତାଙ୍କର ଇଏ, କିନ୍ତୁ ଆଗରୁ ରେସନାଲାଇଜ୍ ଟାଇମିଂଟା ହେଇନଥିଲା, ତେଣୁକରି ଏବେ ଯେଉଁ ଟାଇମିଂ STA timing ଦେଇଛି ସେଇଟାକୁ ଆମେ ଷ୍ଟିକ୍ କରିବା।
ରାଜ୍ୟର ସବୁ ଜାଗାରେ ଟାଇମିଂରେ ଚାଲୁଛି, କିନ୍ତୁ ପୁରୀ, ଭୁବନେଶ୍ୱର, କଟକରେ ଏଇ ଟାଇମିଂରେ ଟିକେ ଖିଲାପ ଦେଖାଯାଉଛି। କାହିଁକି ସାର୍? ମାନେ କ'ଣ, ମାନେ ବିଶେଷ ଭାବରେ ସେମାନେ କହିବା କଥା କଳ୍ପନା ପାଖେ ତାଙ୍କୁ ଡିଷ୍ଟର୍ବ କରାହେଉଛି, ଯାହାଫଳରେ ତାଙ୍କୁ ସମୟରେ ପହଞ୍ଚି ପାରୁନାହାନ୍ତି ସେମାନେ।
ହଁ, କଳ୍ପନା ପାଖରେ ବି ଏଇଟା ଅଭିଯୋଗ ତାଙ୍କର ରହୁଛି, ତେଣୁକରି କଳ୍ପନାରେ ବି ସେଇଟାକୁ ଏନସିଓର କରାଯିବ, ସେ ଟାଇମିଂରେ ସେମାନେ ଇଏ ଛାଡ଼ିବେ।
ସାର୍, ଏବେ ପ୍ରଶାସନ ସରକାରଙ୍କ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯିବ ସମାଧାନ?
ଆମେ ବର୍ତ୍ତମାନ ଗୋଟେ ପରମିଟ୍ ଟାଇମ୍ରେ ଗାଡ଼ି ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ପୁରୀରେ ସାର୍ କ'ଣ ବ୍ୟବସ୍ଥା କରୁଛନ୍ତି, ମାଲିକ ସହ କ'ଣ ଆଲୋଚନା କଲେ ଆପଣ?
ଆମେ ତାଙ୍କୁ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ସେ ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ ଆଉ ଟାଇମିଂଲି ଛାଡ଼ନ୍ତୁ ସବୁ ଗାଡ଼ି।
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯେହେତୁ ଗୋଟେ ଆଲୋଚନା ଚାଲିଛି, ଆମେ ବି ଆଶା କରିବା ଗୋଟେ ସୁଫଳ ହେବ। ନିହାତି ଭାବେ ୟାଙ୍କର କହିବା କଥା ହେଲା ପୁରୀରୁ ସଠିକ୍ ଟାଇମ୍ରେ ଗାଡ଼ି ଛାଡ଼ିବ, ଭୁବନେଶ୍ୱରରୁ ସଠିକ୍ ଟାଇମ୍ରେ ଗାଡ଼ି ଛାଡ଼ିବ ଏବଂ କଟକରୁ ସଠିକ୍ ଟାଇମ୍ରେ ଗାଡ଼ି ଛାଡ଼ିବ। କିନ୍ତୁ ପୁରୀ ମାଲିକ ସଂଘର କହିବା କଥା ହେଲା ଯେଉଁ କଟକରୁ ଗାଡ଼ି ଛାଡ଼ୁଛି ତାକୁ କଳ୍ପନା ପାଖେ ପହଞ୍ଚିଲା ପରେ ତୁରନ୍ତ ତାକୁ ଛାଡ଼ିବା ପାଇଁ କୁହାଯାଉଛି, ଯେହେତୁ ସେଇଠାରେ ହିଁ ତାଙ୍କର ପାସେଞ୍ଜର ମାନେ ଅଧିକା ପୁରୀ ପାଇଁ ଚଢ଼ିଥାନ୍ତି, ତେଣୁ ସେଇ ଜାଗାରେ ସମସ୍ୟା ହେଉଛି। ତେଣୁ ବାସ୍ତବିକ ପକ୍ଷେ କଳ୍ପନା ନିକଟରେ ଯଦି ଏହାର କିଛି ସୁଧାର ହେଇପାରନ୍ତା ଏବଂ ଟାଇମ୍ରେ ଗାଡ଼ି ଛାଡ଼ନ୍ତା, ତେବେ ନିହାତି ପକ୍ଷେ ଗୋଟେ କୋଅର୍ଡ଼ିନେସନ୍ ହୋଇଥାନ୍ତା ଏବଂ ଯେଉଁ ବୈଠକରେ ଯେଉଁ ଟାଇମ୍ ଟେବୁଲ୍ ବା ସେଣ୍ଟ୍ରାଲ ସାରଣୀ ଯେଉଁ ପ୍ରସ୍ତୁତ ହୋଇଥିଲା ତାହାକୁ କିଭଳି କାର୍ଯ୍ୟକାରୀ କରାଯିବ ଏନେଇ ଆରଟିଓ ଆଲୋଚନା କରୁଛନ୍ତି ଏବଂ ଆମେ ବି ଆଶା କରିବା ଖୁବ୍ ଶୀଘ୍ର ଏହାର ସମାଧାନ ହେଉ, ଯାହାଫଳରେ କି ଯାତ୍ରୀମାନେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛନ୍ତି ସେମାନଙ୍କର ମଧ୍ୟ ସମସ୍ୟା ସୁଧୁରିବ। ସାଥୀ।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଖୁବ୍ ଶୀଘ୍ର ଆଲୋଚନା ଚାଲିଛି, ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି।